ମାଳ ମାଳ ପ୍ଲଟ, ପୁଳା ପୁଳା ସୁନା। ପୁଣି ଜଣେ ପ୍ଲଟ୍ ଲୋଭି ବାବୁ ପଡ଼ିଲେ ଭିଜିଲାନ୍ସ କବ୍ଜାରେ। ମିଳିଲାଣି 44 ପ୍ଲଟ୍ ସାଙ୍ଗକୁ କଳନା ବାହାରେ ସୁନା। 3300 ବର୍ଗଫୁଟର ଆଲିସାନ କୋଠା ସହ କୋଟିଏରୁ ଅଧିକ ବ୍ୟାଙ୍କ ଡିପୋଜିଟ୍। ଘୁଷଖୋର ବାବୁମାନଙ୍କ ପ୍ରଥମ ପସନ୍ଦ ଜମି। ଯେତିକି କଳାଧନ ଠୁଳ କରିଛନ୍ତି, ସବୁ ଲଗାଇ ଦେଇଛନ୍ତି ଜମି କିଣିବାରେ। ସେମିତି ଆଉ ଜଣେ ଜମି ଲୋଭି ବାବୁ ଧରାପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଗୋଟିଏ କି ଦୁଇଟି ନୁହଁ, ବାବୁଙ୍କର ଅଛି ପାଖାପାଖି 50 ପ୍ଲଟ୍। ବୌଦ୍ଧର ମୋଟର ଭେହିକଲ ଇନ୍ସପେକ୍ଟର ଗୋପାଳ ଚନ୍ଦ୍ର ହାଁସଦାଙ୍କ ଉପରେ ରେଡ୍ ପରେ ଏସବୁ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଚେହେରା ସିନା ସାଦାସିଧା, କିନ୍ତୁ ଭିତରେ ଚୁପ୍ ସୈତାନ ଗୋଲାପ ବାବୁ। ଯେତିକି ସଞ୍ଚୁଥିଲେ, ସବୁ ଦାମୀ ଜିନିଷ କିଣିବାରେ ସଉକ ରଖୁଥିଲେ। 1991 ମସିହାରେ ଆଇପିଓ ଭାବେ ଚାକିରି ଜୀବନ ଆରମ୍ଭ କରିଥିବା ଗୋଲାପ ଚନ୍ଦ୍ର 2003 ମସିହାରେ ଜୁନିୟର ଏମ୍ଭିଆଇକୁ ପଦୋନ୍ନତି ପାଇଥିଲେ। ପରେ 2020 ମସିହାରେ ଏମ୍ଭିଆଇ ଭାବେ ପଦୋନ୍ନତି ପାଇ ବୌଦ୍ଧ ଆରଟିଓ ଅଫିସରେ ପୋଷ୍ଟିଂ ହୋଇଥିଲେ। ହେଲେ ଚାକିରି କାର୍ଯ୍ୟକାଳ ସମୟରେ ବାବୁ କୋଟି କୋଟି ଟଙ୍କାର କଳାଧନ ଠୁଳ କରିଥିବା ଅଭିଯୋଗ ହୋଇଛି। ବାରିପଦା ସହର ଉପରେ ଥିବା କୋଠା ଦେଖି ଭିଜିଲାନ୍ସ ତାଜୁବ। ଟେକ୍ନିକାଲ ଟିମ୍ ସହାୟତାରେ କୋଠାର ମୂଲ୍ୟ ଆକଳନ କରାଯାଉଛି। ଖାଲି ଏତିକି ନୁହେଁ, ଚଢ଼ାଉ ବେଳେ ମିଳିଛି 2,38,000 ନଗଦ ଟଙ୍କା ସହ ବୀମା, ବ୍ୟାଙ୍କ ଓ ପୋଷ୍ଟାଲକୁ ମିଶାଇ 1 କୋଟି 10 ଲକ୍ଷ ଟଙ୍କାର ଜମା। ସେହିପରି 50 ଗ୍ରାମର ଦୁଇଟି ସୁନା ବିସ୍କୁଟ ସହ 500 ଗ୍ରାମର ସୁନା ଗହଣା ଏବଂ 2.5 କିଲୋଗ୍ରାମର ରୂପା ଅଳଙ୍କାର ମଧ୍ୟ ଜବତ କରିଛି। ଏଥିସହ ଗୋଲାପଙ୍କ ଘରୁ ମିଳିଥିବା ଏକ ଡାଏରୀରେ ବେନାମୀ ଟଙ୍କା କାରବାରର ବିସ୍ତୃତ ତାଲିକା ଥିବା ସୂଚନା ଦେଇଛି ଭିଜିଲାନ୍ସ। ଏମ୍ଭିଆଇ ଗୋଲାପଙ୍କ ଲିଙ୍କରେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି। ରେଡ୍ରେ 4 ଡିଏସ୍ପି, 7 ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଷ୍ଟାଫ୍ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।